ଡାର୍ଲିଂ, ତମେ କହିଲ କି ତମେ ପାଠ ଏଇଟା ପରେ କ'ଣ କରିବ? ରୋମି ଦିଦି, ଆପଣ ୟା ପରେ କ'ଣ କରିବେ? ରୂପା, କ'ଣ କରିବୁ ୟା ପରେ? ସରିଗଲା, କ'ଣ କରିବ ୟା ପରେ? କ'ଣ କରିବୁ ୟା ପରେ? ସୁନେନା, କ'ଣ କରିବ? ଏଇଟା ତମର ଲାଷ୍ଟ କଲେଜ।
ଏମିତିଆ ପିଲା ନାରୀ ଶିକ୍ଷାରେ ଲେଖିଦେଇଛି ଏଜୁକେସନ ପାଠ ସବୁ ହେଲା।
ରୋଲ କରୁଛି ନା ମିଛରେ? Welcome to our new vlog. ଆଜି ଆମ କଲେଜରେ ଏକ୍ଜାମ୍ ସରୁଛି, ତ ପିଲାମାନେ ଆଜି ଆସିଛନ୍ତି ଆଉ କଲେଜରେ ଲାଷ୍ଟ ଏକ୍ଜାମ୍, ଆଉ ପିଲାମାନଙ୍କର ବହୁତ ହି ମନ ଦୁଃଖ ଅଛି। ଚାଲନ୍ତୁ ଏବେ ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ ପିଲାମାନେ, କେମିତି ଆଜି ଲାଷ୍ଟ ଏକ୍ଜାମ୍, ଲାଷ୍ଟ କଲେଜ, ଆଉ ୟୁନିଫର୍ମ ପିନ୍ଧିକି କଲେଜକୁ ଆସିବାର ଏଇଟା ହେଉଛି ଲାଷ୍ଟ ଦିନ। ପିଲାମାନଙ୍କର କ'ଣ କେମିତି ରିଆକ୍ସନ୍, କି କାନ୍ଦୁଛନ୍ତି କି ହସୁଛନ୍ତି, ହସି ହସି କଲେଜରୁ ଯାଉଛନ୍ତି କି କ'ଣ, ପିଲାମାନଙ୍କର କଲେଜ ଛାଡ଼ିବାର ଦୁଃଖ, ସେ ବିଷୟରେ ଆମେ ଟିକେ ପିଲାମାନଙ୍କୁ ପଚାରି ବୁଝି ନେବା। ଖାସ୍ କରି ଆମେ ସର୍ବପ୍ରଥମେ ପଚାରିବା କାହାକୁ ନା ଆମର ଯେଉଁ ଜ୍ୟୋତିକା ବ୍ଲଗର, ସେ ତାଙ୍କୁ। ଜ୍ୟୋତିକା ବ୍ଲଗର ଏବେ ଆଡ଼ମିଟ୍ କାର୍ଡ଼ ମୁହଁରେ ଦେଇଦେଇଛନ୍ତି।
ଏଇ ଫଟୋ ଉଠେଇବା ଆସ, ମୁହଁ ଦେଖାଅ।
ମୁହଁ ଟିକେ ଦେଖା।
ଏଠି ନା ସେଇଠି।
ହେଁ।
ଗୁଡି ଅନ।
ପିଲାମାନଙ୍କୁ ଦେଖନ୍ତୁ, ସେଠି ନିଜେ ନିଜେ ସେଲ୍ଫି ନେଇଯାଉଛନ୍ତି, ମତେ କେହି ଡାକୁନାହାନ୍ତି।
ଆସୁନା। ନାରୀ ଶିକ୍ଷା ପଢୁଥିଲା, ସେଇଟାକୁ ନାରୀଟିକୁ ଉଜ୍ଜଳ କରୁଛି।
କୋଉ ଷ୍ଟାଟସ୍? ଆଜି ଏକ୍ଜାମ ସମସ୍ତଙ୍କର ଭଲ ହେଇଛି? ଆଜି ସମସ୍ତଙ୍କର ଏଇଟା ଲାଷ୍ଟ କଲେଜ, କେମିତି ଲାଗୁଛି?
ପ୍ରଭାତ ସାର୍ଟା ଆସିଲେ ସେ ନେଇ ମନଟା ଟିକେ ଦୁଃଖ ହେଇଗଲା।
ମାମି ଆଜି କହିଛନ୍ତି କି କାନ୍ଦିବେ ବୋଲି, କ'ଣ କରୁଛନ୍ତି ଦେଖାଯାଉ।
ତ ବ୍ଲଗ୍କୁ ଆସିପାରିବି କି ନ ଆସିପାରିବି, ଆକୁ ସବସ୍କ୍ରାଇବ୍ କରିଦିଅ, ତାର ଗୋଟେ ନୂଆ ଆଇଡ଼ି।
କାନ୍ଦୁଛି, ଏଇଟା ରୋଲ କରୁଛି ନା ମିଛରେ? ସତରେ ମୁଁ ଜାଣିନି। ଶାଶୁ ଘରକୁ ଯା। ୟୁନିଫର୍ମ ହଉଛି ତୋର ଆଜି ଲାଷ୍ଟ ନା ବ୍ୟାକ୍ ଫ୍ୟାକ୍ ଲାଗିବ? ବ୍ୟାକ୍ ଫ୍ୟାକ୍ ଲାଗିବ କି ରେ?
ମୁଁ ଜାଣିନି।
କହୁଛୁ ବ୍ୟାକ୍ ଫ୍ୟାକ୍ ଲାଗିବ କି ରେ?
ନା,
ଇଏ ହଉଛନ୍ତି ଆମ ଡିପାର୍ଟମେଣ୍ଟର ସବୁ ଯାକ ଛୁଆ।
ମୁଁ ଏମିତିଆ ପିଲା ନାରୀ ଶିକ୍ଷାରେ ଲେଖିଦେଇଛି ଏଜୁକେସନ ପାଠ ସବୁ ହେଲା, ବ୍ୟାକ୍ ଲାଗି ସେ ମାର୍କ ଯେ ସାର୍ ଯେ ମାର୍କ ଦବା।
ଆସ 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 ଆସ।
ବ୍ଲଗରେ ସବୁ ପଶିଯାଅ, ସେ ଭିଡିଓ କରୁଛି।
ସାର୍, ସାର୍, ସାର୍ ଉଠେଇ ନାହାନ୍ତି।
ମୋର ଗୋଟେ ସାଙ୍ଗ ସାଙ୍ଗେ।
ରୋଜି କାନ୍ଦିବ, କାନ୍ଦେ କାନ୍ଦେ କାନ୍ଦେ। ପିଲାମାନେ ଆମ ସ୍କ୍ୱାଡଙ୍କ ସହିତ ନେଉଛନ୍ତି ସେଲ୍ଫି। ସାର୍ଙ୍କ ମୁହଁ ଦେଖାଯାଉନି। ସାର୍ଙ୍କୁ ଆଜି ଛାଡ଼ିବେନି ନା କ'ଣ ବା? ସାର୍ ଯେମିତି ଆଜି ସେଲିବ୍ରିଟି ଭଳିଆ ଫିଲ୍ କରୁଥିବେ। ମାମି, ତୁ ସତରେ କାନ୍ଦୁଛୁ? ମାମି ଲୋ, କାନ୍ଦେ କାନ୍ଦେ, କାନ୍ଦିବା ଦରକାର।
ଆଉ କଣ ନା ବାହାଘର କରିଦିଅନ୍ତୁ, ଘରେ ଗଲା କାମ ସଇଲା।
ମ୍ୟାମ୍ ଶୁଣନ୍ତୁ, ମାମିର ମେସେଜ ଦେଖିବେ, ମାମି ମେସେଜ ଦେଖେଇବି। ମ୍ୟାମ୍, ଆପଣ ଗାମୁଛା ଦେଲେନି, ଗୋଟେ କାମ ଠିକ ଦିଅନ୍ତୁ।
ସେଇଠି ଥୁଆ ହେଇଛି, ନେଇଯା। ସିଏ କାନ୍ଦୁଛି।
ଓହୋ, ବୁଢ଼ୀଟି ହେଇତା, ଯଥାଶୀଘ୍ର ସମ୍ଭବ ତମ ଘରେ ତତେ ବାହାଘର କରିଦିଅନ୍ତୁ। ରୋଜି, ମାମି, ଲିଙ୍କି, ତମର ତ ସରିଗଲା, କ'ଣ କରିବ ଆ ପରେ? କ'ଣ କରିବୁ ଆ ପରେ? ବାହା ହବୁ? ରବେ, ତୁ ବାହା ହବୁ ନା କ'ଣ କହ ଆଗେ? ବାହା ହବୁ? ତୁ ବାହା ହବୁ?
ତୁ ବାହ ତୋ ଦିଅରକୁ ବାହ, ତୁ ବାହ ତୋ ଦିଅରକୁ ବାହ।
ଧନ, ମୁଁ ଯାଉଛି। ଆଉ ତୋର ମୋର ହବ ଦେଖା, ଆମେ ତୋର ମୋର ହବ।
ଡେଲି ଦେଖା ହବ, ୟାର ମୋର ଡେଲି ଦେଖା ହବ। ବାକି ଓ ତାପରେ କ'ଣ କରିବୁ?
ଆଉ ତ ବ୍ଲଗ୍କୁ ଆସିପାରିବି କି ନ ଆସିପାରିବି, ଆକୁ ସବସ୍କ୍ରାଇବ୍ କରିଦିଅ, ତାର ଗୋଟେ ନୂଆ ଆଇଡ଼ି ଗୋଟେ ଖୋଲା ହେଇଛି, କିନ୍ତୁ ମୁଁ ସବସ୍କ୍ରାଇବ୍ କରିନି।
ମୋର ଗୋଟେ ନୂଆ ଆଇଡି ବି ଖୋଲା ହେଇଛି। ଇଏ ନାଁଟା କ'ଣ କହିଲୁ?
ମୁଁ ଜାଣିନି।
ଛାଡ଼। ଗୁଡି ରୂପା, କ'ଣ କରିବୁ ଆ ପରେ? ବାହା ହେଇକି ଛୁଆ ଜନ୍ମ କରିବୁ? ବାସନ ମାଜିବୁନୁ? କାହା ଘରେ ମାଜିବୁନୁ?
ମାମିର ମୋର ଗୋଟେ ଫଟୋ।
ଚାଲନ୍ତୁ, ଏଠି ତିନି ଜଣ ବସିଛନ୍ତି, ତାଙ୍କ କତିରୁ ଟିକେ ବକ୍ତବ୍ୟ ନବା।
ପୂଜା, ସରି, ରୋମି ଦିଦି, ଆପଣ ୟା ପରେ କ'ଣ କରିବେ? ରୂପା କହିଲା ମୁଁ ବାହା ହେଇକି ଛୁଆ ଜନ୍ମ କରିବି। ଆପଣ କ'ଣ କରିବେ? କ'ଣ ପଢ଼ିବେ?
ପିଜି କରିବି।
ଠିକ୍ ଅଛି, ଟିକେ ଦେଖିଦିଅନ୍ତୁ ପିଲାଟିର ମୁହଁ। ପିଜି ଯଦି ମୁଁ କଲି ତାହେଲେ ଦେଖାହବ ଗୋଟେ ଜାଗାରେ। ନା ନା, ଏଜୁକେସନ୍ ତୋର, ତା ମୋର ସାଂସ୍କ୍ରିଟ, କୋଉଠି ଦେଖା ହେଇପାରିବ? ହାଇ, ମୋ ମୁହଁ ଦେଖା, କ'ଣ କରିବୁ କହ। ଲାଜ, ସିଏ ବାହା ହବ ତାହେଲେ ଫାଇନାଲ। ଏମିତି ଲାଜ କଲାଣି ମାନେ ବାହା ହବ। ଆଉ ଇଏ ତ ପୁରା ଶାଶୁଘରକୁ ଯିବା ପାଇଁ ଫୁଲ ରେଡି, ପୁରା ଓଢ଼ଣୀ ଫୋଢ଼ଣୀ ପକେଇକି। ସତରେ ତୁ ଯାଉଛୁ ତାହେଲେ ନାଇଁ?
ଆମ ସାଙ୍ଗମାନଙ୍କ ଭିତରୁ ଯିଏ ସବୁ ବାହା ହବ ସବୁ ଡାକିବ।
ମୁଁ ଅନମ୍ୟାରିଡ୍ ରହିବି।
ଅନମ୍ୟାରିଡ୍ ନାଇଁ, ତୁ ମଞ୍ଜି ରହିବୁ। ଏମିତି ମଞ୍ଜି ମଞ୍ଜି ରହିବୁ। ରୋମି କହିଲା ଯିଏ ବି ବାହା ହବ ସେ ଡାକିବ, ହେଲା।
ଡାକିଲେ ତ ଗୋଡେଇକି ବାଡ଼େଇବା ଶାଶୁଘରୁ ଯାଇକି।
ବ୍ୟସ୍ତ ହବୁନୁ ତୁ। ଖାଇବାକୁ ଯଦି ଦେଇଥିବୁ ଗୋଟେ ମିଲ୍, 5 ଟଙ୍କା 10 ଟଙ୍କାରେ ଆମେ ଗିଫ୍ଟ ନେଇକି ଯାଇଥାଉ। ବ୍ୟସ୍ତ ହନା। ଯିବା ଏମାନଙ୍କ ପାଖକୁ, ଏମାନେ କ'ଣ କିଏ କରିବେ। ରୁହ ଡାର୍ଲିଂ, ତମେ କହିଲ କି ତମେ ପାଠ ଏଇଟା ପରେ କ'ଣ କରିବ?
ପିଜି ଭାବୁଛି କରିବି। ମୁଁ ପିଜି କରିବି। ନାଇଁ, ମୁଁ ଆଗେ ପଢିବି, ତାପରେ ଯାଇକି ବାହାଘର ତା ଡିସାଇଡ୍ କରିବି।
ଆଜ୍ଞା ହଁ, ଅଛି। ଆଉ ସୁନେନା କ'ଣ କରିବ? ଏଇଟା ତମର ଲାଷ୍ଟ କଲେଜ, ଟିକେ କୁହ। ବାଏ ବାଏ। ତମେ କ'ଣ କରିବ?
ମୁଁ ଖାଲି ମନ ଟିକେ ଦୁଃଖ ହଉଛି, ଆଉ କଣ, କିଛି ନାହିଁ।
ଆଉ କିଛି ନାହିଁ?
କାନ୍ଦ ମାଡ଼ିବ ଘରେ ଆଉ।
ଘରେ କାନ୍ଦ ମାଡ଼ି, ଏଠି ମାଡୁନି। ଆଉ ତମେ ୟାପରେ କ'ଣ କରିବ?
ତାପରେ ଭାବିନୁ କଣ କରିବା ଆଉ।
ଭାବିନାହାନ୍ତି। ଆଉ ତମେ ପୂର୍ଣ୍ଣିମା, ସରି, ୟାଙ୍କ ନାଁ ହଉଛି ପୂର୍ଣ୍ଣିମା। ଆଉ ଇଏ ତାଙ୍କର ଯୋଡି ଟୋକେଇ ଧରି ବୁଲିବେ।
ଆକ୍ଟିଂ କରିବ ଗୋବର ଗୋଟେ ଆକ୍ଟିଂ। ପୁଷ୍ପା ଡାର୍ଲିଂ।
ଡାର୍ଲିଂ ଆମର ଫଟୋ ଉଠାଉଛନ୍ତି ଦେଖନ୍ତୁ। କଣ ହେଲା ପୂଜା, କାଇଁ କାନ୍ଦୁଛୁ?
ତମେ ତ ଛାଡ଼ିକି ପଳେଇଗଲେ ମତେ।
ଗଲା ତ ଭାସିଗଲା, ଆଉ ଶାଶୁ ଘରକୁ ଗଲା ଭଳିଆ କାନ୍ଦିଲାଣି ଇଏ ଆଉ।
ସତରେ ବା, ସମସ୍ତଙ୍କୁ ମିସ୍ କରୁଛି ମ୍ୟାଡାମ।
ଏଠି ମିସ୍ କର, କର, ମିସ୍ କର। ବୋଲୋ, କାନ୍ଦନ ଲୋ। ଖାଇଦେ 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 ପୂଜା, ଖାଇଦେ ପୂଜା, ପୂଜା ଖାଇଦେ ଖାଇଦେ।
କୁଆଡ଼େ ସବୁ ପଳେଇଗଲେ ଛାଡ଼ିକି।
ଆଲୋ, ଏ ଚେୟାର ଗୁଡା କିଏ ଉଠେଇବ ତାହେଲେ?
ସେ ପାଟି କରିବ, ମୁଁ ଏତେ ଥର କଲ୍ କଲେ କଣ?
ଆମର ଆଜି କଲେଜରେ ଲାଷ୍ଟ ଦିନ ଯେହେତୁ ସମସ୍ତେ ଆମେ ଏଇଠି ଦେଖନ୍ତୁ ବସିଛୁ। ଇଏ ବାହା ହବନି, ମଞ୍ଜି ରହିବ ବୋଲି କହିଲା। ହଉ ଠିକ୍ ଅଛି, ଛାଡ଼। ଆଉ ସିଏ କହିଲା କ'ଣ ବାହା ହବ, ଆଉ ସିଏ କହିଲା ପିଜି କରିବ, ଏଜୁକେସନରେ ପିଜି କରିବ। ଇଏ କହୁଛି ଗୋବର ଗୋଟେଇବ। ଆଉ ଆଉ ଇଏ ତା ସାଙ୍ଗରେ ଝୁଡ଼ି ଧରିକି ବୁଲିବ।
ମୁଁ ହଉଛି ବିନ୍ଦାସରେ ବୁଲି।
ଆଉ ସିଏ କ'ଣ କରିବ ନା କୁକୁଡ଼ା ହାଣିବ।
ନା, ମୁଁ କିଛି କରିବିନି।
ଆପଣ ଲାଇବ୍ରେରୀରୁ ବହି ସବୁ ଖାଲି କରିଦେବେ। ସାର୍ କିଛି ଜାଣିବା, ଆମ ସାର୍ଙ୍କର ଖାଲି ଗୋଟେ ଚିନ୍ତା, ମୋ ଲାଇବ୍ରେରୀରୁ କୁଆଡ଼େ ବହି ପଳେଇଲା। ଭିଡ଼ିଓ କରିଦେଇଛି।
ଛାଡ଼ିବେ କଣ?
ହଉ, ଏବେ ଯଦି ଆମର ଏଇ କଲେଜର ଲାଷ୍ଟ ଦୁଃଖଦାୟକ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ପୂଜା ମୁହଁ ଦେଖାଯାଉନି।
ମୋ ମୁହଁ ଦେଖାଯାଉଛି।
ସମସ୍ତଙ୍କ ମୁହଁ ଦେଖାଯାଉଛି। ଏବେ ବାଏ ବାଏ କଲେଜ, ବାଏ ୟୁନିଫର୍ମକୁ ବି ବାଏ, ଆଜି ଲାଷ୍ଟ ଏକ୍ଜାମ ବି ବାଏ। ଆଉ କାହାର ବ୍ୟାକ୍ ଫ୍ୟାକ୍ ଲାଗିବ କି ରେ? ହଉ ଠିକ୍ ଅଛି, ତାହେଲେ ଏକ୍ଜାମକୁ ବି ବାଏ ବାଏ।
ମୋ ଆଡମିଟ୍ କାର୍ଡ ଫାଳେ ମୁଁ ଚିରି ଦେଇଛି।
ଠିକ୍ ଅଛି, ଏବେ ଚାଲନ୍ତୁ ଯିବା ଘରକୁ। ଘରେ ପହଞ୍ଚିକି ଆଉ କ'ଣ କରିବା?
Status ପକେଇବେ ଆଉ।
ଷ୍ଟାଟସ୍ ପକେଇବା ଆଉ। ବାଏ।